ଇରାନ ଯୁଦ୍ଧର ବଡ଼ ଇମ୍ପାକ୍ଟ, ସେୟାର ବଜାରରେ ବ୍ଲଡ ବାଥ୍। ତେଲ ଦର ବୃଦ୍ଧି ଯୋଗୁଁ ସେନ୍ସେକ୍ସ 2500 ପଏଣ୍ଟ ହ୍ରାସ। କେଇ ମିନିଟ୍ରେ କୋଟି କୋଟି ଟଙ୍କା ହରାଇଲେ ନିବେଶକ। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା ଟପିଲା $118। ଇରାନ ଆମେରିକା ଯୁଦ୍ଧ ଯୋଗୁଁ ଭାରତରେ ସୁନା ଦର ଆକାଶ ଛୁଆଁ। 24 କ୍ୟାରେଟ ସୁନା 10 ଗ୍ରାମକୁ 1.63 ଲକ୍ଷ ଟଙ୍କା। ଟଙ୍କାର ମୂଲ୍ୟ କମୁଥିବାରୁ ଦେଶରେ ସୁନା ଦାମ ଅହେତୁକ ବଢୁଛି। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କା ଦୁର୍ବଳ। ବାହାରିନରେ ଇରାନର ମିସାଇଲ ମାଡ଼। ସରକାରୀ ତୈଳ କମ୍ପାନୀ ବାପକୋ ଏନର୍ଜିଜ୍ ରିଫାଇନାରୀ ଉପରେ ଡ୍ରୋନ୍ ଓ ବାଲିଷ୍ଟିକ୍ ମିସାଇଲ ଆଟାକ୍। ଅର୍ଥନୀତିକୁ ଦୁର୍ବଳ କରିବା ଲକ୍ଷ୍ୟରେ ତୈଳ ଭିତ୍ତିଭୂମିକୁ ଟାର୍ଗେଟ। କଣ୍ଟେନର ବାଇକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଚାଲିଗଲା ତିନି ବାଇକ୍ ଆରୋହୀଙ୍କ ଜୀବନ। ଦୁର୍ଘଟଣା ପରେ କଣ୍ଟେନରରେ ଲାଗିଗଲା ନିଆଁ। ମିଳିନି ମୃତକଙ୍କ ପରିଚୟ। କୁଚିଣ୍ଡା ଜମନକିରା ଥାନା 53 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଏବଂ ବିଶ୍ୱବିଜେତା ପରେ ସମାଲୋଚକଙ୍କ ଉପରେ ବର୍ଷିଲେ କୋଚ୍ ଗୌତମ ଗମ୍ଭୀର। କହିଲେ, ମାଇଲଷ୍ଟୋନ୍ ନୁହେଁ, ଟ୍ରଫି ଗୁରୁତ୍ୱପୂର୍ଣ୍ଣ। କାହିଁକି ଅଭିଷେକ ଶର୍ମା ଓ ବରୁଣ ଚକ୍ରବର୍ତ୍ତୀଙ୍କୁ ଡ୍ରପ୍ କରାଯାଉନି, ପ୍ରଶ୍ନ ଉଠାଉଥିଲେ ପୂର୍ବତନ କ୍ରିକେଟର।